ନିହାତି ଭାବରେ ଏଇଟା ଭାରି ଦୁଃଖ କଥା। ମୁଁ ସକାଳୁ ସବୁ ମେଡ଼ିକାଲ ବୁଲିକି ଦେଖିଛି, ଏସ୍ସିବି ଆସିଥିଲି, ବହୁତ ସମୟ ଠିଆ ହେଲି। ଭାବିଥିଲି ଆଇସିୟୁରେ ବହୁତ ଜଣ ଅଛନ୍ତି କି ହେଭି ଇଞ୍ଜୁର୍ଡ଼ ଅଛନ୍ତି, ତାଙ୍କୁ ଦେଖା ହେଇଥାନ୍ତି। ଜଣେ ସିରିୟସ୍ ଅବସ୍ଥା ଥିଲା, ଭାବିଥିଲି ଦେଖା ହେଇଥାନ୍ତି, ଦେଖା ହେଇପାରିଲି ନାହିଁ। ଏଇ ଯେଉଁ ମର୍ମାହତ ଦୁର୍ଘଟଣାରେ ବହୁତ କଷ୍ଟଦାୟକ ଏଇ ଖବର। ଜଗନ୍ନାଥ ପୁରୀ ଧାମରେ ପ୍ରଭୁଙ୍କର ଗ୍ରାମବାସୀଙ୍କର ଆଜି ଏଇ ପରିସ୍ଥିତିରେ ମୁଁ ନିହାତି ଭାବରେ ଆସିଛି, ଦେଖିବି ଯେଉଁମାନେ ହେଭି ନିଡ଼ି ଲୋକ, ଯେଉଁମାନଙ୍କୁ ନିହାତି ସାହାଯ୍ୟ ସହଯୋଗର ଆବଶ୍ୟକତା ପଡ଼ିବ, ମୁଁ ତାଙ୍କ ଘରକୁ ଯିବି, ତାଙ୍କ ସହିତ ଭେଟ ହେବି, ନିହାତି ସାହାଯ୍ୟ ସହଯୋଗର ହାତ ବଢ଼େଇବି ଏବଂ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି ଯେ ସେମାନଙ୍କ ପରିବାରକୁ ଧୈର୍ଯ୍ୟ ଦିଅନ୍ତୁ ଏବଂ ସେମାନଙ୍କ ଦେହଟା ଜଲ୍ଦି ସୁସ୍ଥ ହେଇଯାଉ।
କୋଉଠିକି ଯାଇଥିଲେ ଆପଣ ଆଜି? କୋଉ କୋଉ ମେଡ଼ିକାଲ ଯାଇଥିଲେ?
ସବୁ ଜାଗା ଯାଇଛି। ସକାଳେ ଯାଇଥିଲି ସମ୍ ଯାଇଥିଲି, ତାପରେ ଯାଇଥିଲି ହାଇଟେକ୍ ଯାଇଥିଲି, ଏବେ ଆସିଥିଲି ଏଇଠିକି। ବହୁତ ରିକ୍ୱେଷ୍ଟ କଲି, ଛାଡ଼ିଲେନି। ତଥାପି 3 ଜଣ ଖଣ୍ଡେ ପଡ଼ିଛନ୍ତି, ଠିକ୍ଠାକ୍ ଅଛନ୍ତି, ଦେଖିକି ଆଇଲି। ଆଉ ତେଣୁ ଭଗବାନଙ୍କ ଦୟାରୁ କେମିତି ସମସ୍ତେ ଭଲ ହେଇଯାଆନ୍ତୁ, ଏତିକି ଭଗବାନଙ୍କ ପାଖରେ ପ୍ରାର୍ଥନା, ଆଉ କ'ଣ କରିବା।
ଆପଣ ଏସ୍ସିବିରେ ଯେଉଁ ପେସେଣ୍ଟକୁ ଦେଖିଲେ, ତାଙ୍କ ଅବସ୍ଥା କେମିତି ରହିଛି?
ସବୁ ବହୁତ ସିରିୟସ୍, ବହୁତ ସିରିୟସ୍। ଏଇ ଯେଉଁ 3 ଜଣ ଦେଖିଲି, ଏମାନେ ଚଳିବ। ବାକି ତ ବହୁତ ଇଚ୍ଛା ଥିଲା ଦେଖିବା ପାଇଁ। ଯେଉଁମାନେ ଆଇସିୟୁରେ ଅଛନ୍ତି, ତାଙ୍କ ଭିତରୁ ଜଣେ ବହୁତ ସିରିୟସ୍ ଥିଲା ବୋଲି ମୁଁ ଶୁଣୁଛି, ବଟ୍ ଦେଖା ହେଇପାରିଲାନି, ବହୁତ ଦୁଃଖ କଥା। ଆଉ ହଉ, ଭଗବାନଙ୍କର ଯାହା ଦୟା ଅଛି, ସେମାନେ କେମିତି ଭଲ ହେଇଯାଆନ୍ତୁ। ତାଙ୍କ ପରିବାର ସହିତ ମୁଁ ଭେଟ ହେଲି, ଦେଖିବି ଯିଏ ଅତି ନିଡ଼ି, ଚେଷ୍ଟା କରିବି ତାଙ୍କୁ ମୋ ଦ୍ୱାରା ଯାହା ହେବ ମୁଁ ସାହାଯ୍ୟ ସହଯୋଗର ହାତ ବଢ଼ାଇବା ପାଇଁ। ଭଗବାନଙ୍କ ପାଖରେ ପ୍ରାର୍ଥନା, ସମସ୍ତେ ଭଲ ହେଇଯାଆନ୍ତୁ। ଆଗକୁ ଯଦି ଏମିତି କିଛି କାର୍ଯ୍ୟ ହେଉଛି, ତାହେଲେ ଟିକେ ଜଗି ରଖି ଚଳନ୍ତୁ ଏବଂ ପ୍ରଶାସନ ଏଥିପ୍ରତି ବହୁତ ଧ୍ୟାନ ଦେଉ।
ଧନ୍ୟବାଦ।
Thank you.